ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଦେଶରେ ଆଜି ପୁଣି 20,000 ପାର ଦୈନିକ ସଂକ୍ରମଣ, 47 ମୃତ୍ୟୁ। ଗତକାଲି ଭଳି ଦେଶରେ ପୁଣି ଆଜି ମଧ୍ୟ ଦୈନିକ ସଂକ୍ରମଣ 20,000 ଅତିକ୍ରମ କରିଛି। ଦିନକରେ ଆଉ 20,048 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଆଜିଠାରୁ ମାଗଣାରେ ବୁଷ୍ଟର ଡୋଜ୍। ଆଜିଠାରୁ ମାଗଣାରେ ବୁଷ୍ଟର ଡୋଜ୍। 18 ବର୍ଷରୁ ଅଧିକ ବର୍ଷ ବୟସ୍କଙ୍କୁ ଆଜିଠାରୁ ମାଗଣାରେ ଦିଆଯାଉଛି ବୁଷ୍ଟର ଡୋଜ୍। ରାଜ୍ୟରେ ଅନେକ ସରକାରୀ କୋଭିଡ ଟିକାକରଣ କେନ୍ଦ୍ରମାନଙ୍କରେ ଟିକାକରଣ ଆରମ୍ଭ ହୋଇଛି। କୋଭିଡ ଟିକାର ଦ୍ୱିତୀୟ ପାନ ନେଇଥିବା ବ୍ୟକ୍ତିମାନେ 6 ମାସ ପରେ ଏହି ପ୍ରିକସନ୍ ଡୋଜ୍ ନେଇପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାରେ ପୁଣି ତ୍ରୁଟି। ଆଜି ବି ପ୍ରଶ୍ନପତ୍ର ଲିକ୍, ଫିଜିକ୍ସ ପରୀକ୍ଷା ବାତିଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାରେ ପୁଣି ଥରେ ହୋଇଛି ବିରାଟ ତ୍ରୁଟି। ଗତକାଲି ପରି ଆଜି ବି ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ମିଳିଛି। ଆଜି ବିଶ୍ୱବିଦ୍ୟାଳୟରେ ଫିଜିକ୍ସ ଅନର୍ସ ପରୀକ୍ଷା ଥିବାବେଳେ ଏହା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ପରୀକ୍ଷା ପୂର୍ବରୁ ଫିଜିକ୍ସ ଅନର୍ସ 14 ପରୀକ୍ଷା ବାତିଲ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଚେସ୍ ଅଲିମ୍ପିଆଡ଼ର ମଶାଲକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଲୋକସେବା ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ କି ଚେସ୍ର ଉତ୍ପତ୍ତି ସ୍ଥଳ ଭାରତ ଚେସ୍ ଚତୁରଙ୍ଗ ଭାବେ ଖେଳାଯାଇଥିଲା। ଚେସ୍ରେ ଭଲ ପ୍ରଦର୍ଶନ କରିଛି ଓଡ଼ିଶା। ଅନେକ ଓଡ଼ିଆ ଖେଳାଳି ସଫଳତା ବେଶରେ ପାଇଛନ୍ତି। ଓଡ଼ିଶାକୁ ମଶାଲ ଆସୁଥିବାରୁ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଟ୍ୱିଟ୍ କନଫରେନ୍ସରେ ସିଧାସଳଖ ପୁରୀ ଏବଂ ପୁରୀରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇ ସେଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସି ପହଞ୍ଚିଥିଲେ। ଏବେ ଦେଖିବା ଖବର ନମ୍ବର 6। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଦେଶର ବିଭିନ୍ନ ରାଜ୍ୟରେ କୋଟି କୋଟି ଶ୍ରଦ୍ଧାଳୁ ବୋଲବମ୍ ଯାତ୍ରାରେ ସାମିଲ ହେବେ। ଏହାରି ମଧ୍ୟରେ ବୋଲବମ୍ ଯାତ୍ରୀଙ୍କ ଉପରେ ଉଗ୍ରବାଦୀ କିମ୍ବା ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟମାନଙ୍କୁ ସତର୍କ ରହିବା ଏବଂ ବୋଲବମ୍ ଯାତ୍ରୀମାନଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଓଡ଼ିଶାରେ 1000 ଟପିଲା କରୋନା ସଂକ୍ରମଣ। ଖୋର୍ଦ୍ଧା ଓ କଟକରେ ସାଂଘାତିକ ସ୍ଥିତି। ରାଜ୍ୟରେ କରୋନା ଭାଇରସ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ଦୈନିକ କରୋନା ସଂକ୍ରମଣ 1000 ସହ ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 1043 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 434 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 609 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ସଂସଦ ଭିତରେ ଧାରଣା ମନା। ଏଣିକି ସଂସଦ ଭିତରେ ସଦସ୍ୟକୁ ଧାରଣା ମନା। ମୌସୁମୀ ଅଧିବେଶନ ପୂର୍ବରୁ ସଂସଦକୁ ନେଇ ପୁଣି ଆଉ ଏକ ନୂଆ ନିୟମ ଜାରି କରାଯାଇଛି। ଏନେଇ ରାଜ୍ୟସଭା ସାଧାରଣ ସଚିବ ପିସି ମୋଦି ଶୁକ୍ରବାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ଉଲ୍ଲେଖ ଯେ ସଂସଦ ଭିତରେ କୌଣସି ଆନ୍ଦୋଳନ, ଧାରଣା, ଷ୍ଟ୍ରାଇକ୍, ଉପବାସ ମନା। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2022ରେ ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁଲାଇ 15 ତାରିଖରେ ପ୍ରକାଶ ପାଇବ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2022। ଭର୍ଚୁଆଲରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଘୋଷଣା କରିବେ। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ନେଇ ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ତାଲିକା ପ୍ରକାଶ ପାଇବ। ଦିନ 11ଟାରେ ଏହାର ଘୋଷଣା କରାଯିବ ନେଇ ଶିକ୍ଷା ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ଦେଶର ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ ଭଳି 140ଟି ସହରରେ ଥିବା ଶିକ୍ଷାନୁଷ୍ଠାନର ତଥ୍ୟକୁ ଆଧାର କରି ତାଲିକା ପ୍ରକାଶ କରାଯିବ। ଖବର ନମ୍ବର 10। ରମାଦେବୀ ହତାରୁ ଅଲଗା ହେବ +2 କଲେଜ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହତାରୁ ଅଲଗା ହେବ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବିଧାନସଭା ଷ୍ଟାଣ୍ଡିଂ କମିଟିର ପରାମର୍ଶ ଆଧାରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ସ୍ଥାୟୀ କମିଟି ରିପୋର୍ଟରେ ଦର୍ଶାଯାଇଛି। ତେବେ ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟରେ ଥିବା ଖାଲି ସ୍ଥାନରେ ଏହି +2 କଲେଜ ନିର୍ମାଣ କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ମହାମାରୀ ସାରା ବିଶ୍ୱରେ ଅର୍ଥନୀତିକୁ ଧରାଶାୟୀ କରିଛି। ଏହି ପରିସ୍ଥିତିକୁ ମୁକାବିଲାରୁ ଉଭୟ ବିକଶିତ ଓ ବିକାଶଶୀଳ ଦେଶଗୁଡ଼ିକ ସଂଘର୍ଷ କରୁଥିବା ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତିକୁ ଅଧିକ ଜଟିଳ କରିଛି। ଉଚ୍ଚ ମୁଦ୍ରାସ୍ଫୀତି ବିଭିନ୍ନ ଦେଶରେ ଆର୍ଥିକ ପରିସ୍ଥିତିର ନିମ୍ନଗାମୀ କରିଛି। ଆର୍ଥିକ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ସବୁଠୁ ବିକଶିତ ଦେଶ ଓ ବୃହତ ଅର୍ଥନୀତି କୁହାଯାଉଥିବା ଆମେରିକାଠାରୁ ଆରମ୍ଭ କରି ଋଣ ନିଆଁରେ ଜଳୁଥିବା ଶ୍ରୀଲଙ୍କା ପର୍ଯ୍ୟନ୍ତ ସବୁ ଦେଶକୁ ପ୍ରଭାବିତ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବେ ଓପି ରାଜଭର। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବେ ଓପି ରାଜଭର। ତେବେ ସୁହେଲଦେବ ଭାରତୀୟ ସମାଜ ପାର୍ଟି ସଭାପତି ଓମ୍ ପ୍ରକାଶ ରାଜଭର ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି।
ରାଷ୍ଟ୍ରପତି ନିର୍ବାଚନରେ ସେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। ସେପଟେ ସେ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ଆମ ଦଳର 6 ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ। ଏବେ ଦେଖିବା ଖବର ନମ୍ବର 13। 13 ହେଉଛି ତୈଳ ସଙ୍କଟ ଏବଂ ଦରଦାମ ବୃଦ୍ଧି ମୁକାବିଲା ପାଇଁ ଅଭିନବ ପଦକ୍ଷେପ। ସ୍ପେନ୍ରେ ସମ୍ପୂର୍ଣ୍ଣ ମାଗଣା ଟ୍ରେନ୍ ଯାତ୍ରା। ୟୁରୋପୀୟ ରାଷ୍ଟ୍ର ସ୍ପେନ୍ ଏବଂ ତୈଳ ସଙ୍କଟ ଏବଂ ଦରଦାମ ବୃଦ୍ଧି ଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛି। ଏଥିରୁ ମୁକାବିଲା ପାଇଁ ଯେତେ ଉପାୟ ଅବଲମ୍ବନ କଲେ ବି ସବୁ ଫେଲ୍ ମାରିଛି। ଶେଷରେ ସରକାର ଏକ ଅଭିନବ ପଦକ୍ଷେପ ଆପଣାଇଛନ୍ତି। ତୈଳ ସଙ୍କଟ ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଟ୍ରେନ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରିଦେଇଛନ୍ତି। ଧନୀ ଓ ଗରିବ ସମସ୍ତେ ବିନା ମୂଲ୍ୟରେ ଟ୍ରେନ୍ ଯାତ୍ରା କରିବେ ବୋଲି ଘୋଷଣା କରିଛନ୍ତି। ସେପ୍ଟେମ୍ବର 1ରୁ ବର୍ଷ ଶେଷ ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ ଲୋକମାନେ ଟ୍ରେନ୍ରେ ଯାତ୍ରା କଲେ ଅଧଲଟେ ବି ଗଣିବେ ନାହିଁ। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି ପ୍ରଶ୍ନପତ୍ର ଲିକ୍ ମାମଲା, 19ରେ ହେବ ଏଜୁକେସନ୍ ଅନର୍ସ ପରୀକ୍ଷା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ +3 ତୃତୀୟ ବର୍ଷ ଏଜୁକେସନ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ପରୀକ୍ଷା ବାତିଲ ହୋଇଥିଲା। ଏଜୁକେସନ୍ ଅନର୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖୋଦ୍ କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ। ଏହାପରେ 19ରେ ଏଜୁକେସନ୍ ଅନର୍ସ ପରୀକ୍ଷା ହେବ ବୋଲି କୁହାଯାଇଛି। 205ଟି କଲେଜରେ ଏଜୁକେସନ୍ ଅନର୍ସ ପରୀକ୍ଷା ହେବ। ଏନେଇ ପରୀକ୍ଷା ନିରୀକ୍ଷକ ରବୀନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଖବର ନମ୍ବର 15। ଖବର ନମ୍ବର 15 ହେଉଛି ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ସରକାରଙ୍କ ପାଖରେ ନିଜସ୍ୱ ଇଣ୍ଟରନେଟ୍। କେରଳ ଦେଶର ଏକମାତ୍ର ରାଜ୍ୟ ଯିଏ ଏବେ ନିଜସ୍ୱ ଇଣ୍ଟରନେଟ୍ ସୁବିଧା ହାସଲ କରିଛି। କେରଳ ଫାଇବର ଅପ୍ଟିକ୍ ନେଟୱାର୍କ ଲିମିଟେଡ୍ରୁ ଦୂରସଞ୍ଚାର ବିଭାଗ ନିକଟରୁ ଇଣ୍ଟରନେଟ୍ ସେବା ପ୍ରଦାନ କରିବାର ଲାଇସେନ୍ସ ମିଳିଛି। ମୁଖ୍ୟମନ୍ତ୍ରୀ ପି ବିଜୟନ ଗୁରୁବାର କହିଛନ୍ତି ଯେ କେରଳ ଦେଶର ଏପରି ଏକମାତ୍ର ରାଜ୍ୟ ଯାହା ପାଖରେ ନିଜସ୍ୱ ସ୍ୱତନ୍ତ୍ର ଇଣ୍ଟରନେଟ୍ ସେବା ରହିଛି। ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ପହଞ୍ଚାଇବା ପାଇଁ IT infrastructure project ନାମରେ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା। ଖବର ନମ୍ବର 16। ଖବର ନମ୍ବର 16 ହେଉଛି ଦ୍ୱିତୀୟ ବିବାହ ସମ୍ବନ୍ଧରେ ରାଜ୍ୟ ସରକାର ଜାରି କଲେ ଗାଇଡ଼ଲାଇନ୍। ଯଦି ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ସବିଶେଷ ତଥ୍ୟ ଜାଣନ୍ତୁ। ଦ୍ୱିତୀୟ ବିବାହ ପାଇଁ ଅନୁମତି ଦେବେ ସରକାର। ଯଦି ବିବାହ ପୂର୍ବରୁ ଅନୁମତି ନେଇଥିବେ, ତେବେ ଏହା ବୈଧ ହେବ ନାହିଁ। ଦ୍ୱିତୀୟ ବିବାହ ପାଇଁ ବିହାର ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ବିହାର ସରକାରରେ କୌଣସି ସ୍ତରର କର୍ମଚାରୀଙ୍କ ଦ୍ୱିତୀୟ ବିବାହ ଯେତେବେଳେ ବୈଧ ବୋଲି ବିବେଚନା କରାଯିବ, ଯଦି ଏଥିପାଇଁ ସରକାରଙ୍କଠାରୁ ଅନୁମତି ନିଆଯାଇଛି। ଯଦି ଦ୍ୱିତୀୟ ବିବାହ ବ୍ୟକ୍ତିଗତ ନିୟମ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ସରକାରଙ୍କଠାରୁ ଅନୁମତି ଗ୍ରହଣ କରାଯାଇ ନାହିଁ, ତେବେ ଏହି ବିବାହ ବୈଧ ହେବ ନାହିଁ। ଖବର ନମ୍ବର 17। 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଚଳିତ ବର୍ଷ ଆଷାଢ଼ ମାସରେ ରାଜ୍ୟରେ ଯେତେ ପରିମାଣରେ ବର୍ଷା ହେବା କଥା ତାହା ହୋଇପାରି ନାହିଁ। କିଛି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଆଉ କେତେକ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 24 ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ଖବର ନମ୍ବର 17। ଖବର ନମ୍ବର 17 ହେଉଛି ପୁଣି କମିଲା ସୁନା ଦର। ପ୍ରତ୍ୟେକ ଦିନ ପେଟ୍ରୋଲ, ଡିଜେଲ ପରି ସୁନା ଓ ରୂପା ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,530 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,800 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,700 ଟଙ୍କା ଓ 50,959 ଟଙ୍କା ଛୁଇଁଛି। ଖବର ନମ୍ବର 18। ଛତିଶଗଡ଼ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଶ୍ୱଶୁରଙ୍କଠାରୁ ଭରଣ ପୋଷଣ ଦାବି କରିପାରିବେ ବିଧବା ବୋହୂ। ଜଣେ ହିନ୍ଦୁ ବିଧବାଙ୍କ ରକ୍ଷଣାବେକ୍ଷଣ ମାମଲାରେ ଛତିଶଗଡ଼ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ହିନ୍ଦୁ ବିଧବା ତାଙ୍କ ଆୟ କିମ୍ବା ଅନ୍ୟାନ୍ୟ ସମ୍ପତ୍ତିର ବଞ୍ଚିବାର ଅସମର୍ଥ, ତେବେ ସେ ତାଙ୍କ ଶ୍ୱଶୁରଙ୍କଠାରୁ ରକ୍ଷଣାବେକ୍ଷଣ ଦାବି କରିପାରିବେ। ଜଷ୍ଟିସ୍ ଗୌତମ ଉଦୁରୀ ଏବଂ ଜଷ୍ଟିସ୍ ଦୀପକ କୁମାର ତିୱାରୀଙ୍କ ଡିଭିଜନ ବେଞ୍ଚରେ ଏହି ମାମଲା ଶୁଣାଣି ହୋଇଥିଲା। କୋର୍ଟ କହିଛନ୍ତି ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ତାଙ୍କ ବୋହୂକୁ ଘରୁ ବାହାର କରିଦିଅନ୍ତି କିମ୍ବା ମହିଳା ଅଲଗା ରୁହନ୍ତି, ତାହେଲେ ସେ ରକ୍ଷଣାବେକ୍ଷଣ ପାଇଁ ଆଇନଗତ ଅଧିକାର ପାଇବେ। ଖବର ନମ୍ବର 17। ଖବର ନମ୍ବର 17 ହେଉଛି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗରେ ଆକ୍ରାନ୍ତ ଜଣକ ମହିଳା ଅଟନ୍ତି। ସେ ଭୁବନେଶ୍ୱର ରହୁଥିବା ବେଳେ ସେଠାରେ ତାଙ୍କୁ ଜ୍ୱର ହୋଇଥିଲା। ସେ ନିଜ ଘର ଗଞ୍ଜାମ ଫେରିଥିଲେ। ଗତ 13 ତାରିଖରୁ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଡେଙ୍ଗୁ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 18। ଖବର ନମ୍ବର 18 ହେଉଛି ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଗତକାଲି ଟଙ୍କା କିଛି ପଇସା ଦୁର୍ବଳ ହୋଇ 79 ଟଙ୍କା 99 ପଇସାକୁ ଖସି ଆସିଛି। ଭାରତକୁ ବିଦେଶୀ ନିବେଶକମାନେ ଷ୍ଟକ୍ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଥିବା ଟଙ୍କା ଉପରେ ଚାପ ରହିଛି। ଏହାଛଡ଼ା ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ରହିବା ଯୋଗୁଁ ଡଲାରର ଚାହିଦା ବଢ଼ିଛି, ଯାହାଫଳରେ ଟଙ୍କା ଦୁର୍ବଳରୁ ଆହୁରି ଦୁର୍ବଳ ହେଉଛି।
ଗତ ଫେବୃଆରୀ ପରଠାରୁ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 27 ଥର ଖସିଲାଣି।